ଘଟଣାସ୍ଥଳରେ ଆମେ ଯାହା ଦେଖିଲୁ, ଆପଣମାନେ ଯାହା ଶୁଣିଲେ ଝିଅର ମାରୁ ଏବଂ ତା ବାପାରୁ, ଏତେ କରୁଣ କାହାଣୀ, ଏତେ କୁନି ଝିଅଟା କାହିଁକି ସେ ଅପରାଧୀ ଏଭଳିଆ ବ୍ୟବହାର ତା ସହିତ କଲା?
ସେ ଭଏସଟା ଟିକେ ସଂସାର ସେ ଭଏସଟା।
ତାର କାରଣ କ'ଣ? ତାର ଉଦ୍ଦେଶ୍ୟ କ'ଣ? କାହିଁକି ଭଦ୍ରକ ଜିଲ୍ଲାରେ ଆଜି ଏଭଳିଆ କେସ୍ ହେଉଛି? ଧାମରାରେ ଗୋଟେ ହେଇଛି ୟା ପରେ, ସେ ବି 3 କ୍ଲାସ୍ ପଢ଼ୁଥିଲା ଝିଅଟା।
ହଁ, ସେ +2, 21 ବର୍ଷ ଝିଅ।
ୟାର ଗୋଟେ ମାତ୍ର କାରଣ ହେଉଛି ଡ୍ରଗ୍ ଏଡିକ୍ସନ୍, ଗଞ୍ଜେଇ, ମଦ, ଅଫିମ,
ସବୁ କିଛି ଏ ବାଲିକା ପଞ୍ଚାୟତରେ ସବୁ କିଛି ଚାଲୁଛି ଆଜ୍ଞା।
ହିରୋଇନ୍ ଆଦି ସବୁକିଛି ଡ୍ରଗ୍ ବ୍ୟାପକ ଭାବରେ ଚାଲିଛି।
ଏଇଟାକୁ ତୁରନ୍ତ ବନ୍ଦ କରନ୍ତୁ,
ବିଗତ 10 ମାସ ଭିତରେ
ପୁରା ନିଶାମୁକ୍ତ କରନ୍ତୁ ଚାନ୍ଦବାଲି ଭଦ୍ରକ ଜିଲ୍ଲା।
1500 ପାଖାପାଖି କେସ୍ ହେଇସାରିଲାଣି। ଆମେ କହିବୁ ସାମ୍ବାଦିକ ସମ୍ମିଳନୀରେ, ଆମେ ଡିମାଣ୍ଡ କରୁଛୁ, ସୋ ଯୋଉ ନ୍ୟାୟ ମାଗୁଛନ୍ତି ଫାଶୀ ଦିଅ, ଫାଶୀ ଫେର ଜଲ୍ଦି କେମିତି ହେବ?
ମୁଁ ବଡ଼ ପାଟିରେ କହିବି।
ସରକାର ଇମିଡିଏଟଲି ଫାଷ୍ଟ କୋର୍ଟ ବସେଇକି 3 ମାସ ଭିତରେ ନିଷ୍ପତ୍ତି କରନ୍ତୁ ଏବଂ 3 ମାସ ଭିତରେ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ବାବୁ, 3 ମାସ ବହୁତ, ସପ୍ତାହ ଭିତରେ ଦେବା ଦରକାର, ସପ୍ତାହ ଭିତରେ।
ଆମେ ଅପିଲ କରୁଛୁ ରାଜ୍ୟ ସରକାରଙ୍କୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ଏଭଳିଆ କେସ୍ରେ କୁନି ଝିଅମାନଙ୍କର ପ୍ରତି ଓଡ଼ିଶା ରାଜ୍ୟରେ ଏବଂ ଭାରତବର୍ଷରେ ଯାହା ହେଉଛି ତାକୁ ଯାଉରେ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ଦେଖିକି ଆଇନକୁ ତୀବ୍ରତର କରି ଯଦି ତୁରନ୍ତ ଦଣ୍ଡ ଦିଆଯିବ ନାହିଁ, ଏଭଳିଆ ଅପରାଧ ବଢ଼ି ବଢ଼ି ଚାଲିଥିବ, ଅପରାଧୀମାନେ ରୋକିବେ ନାହିଁ। କାରଣ ଅପରାଧୀ ହେବା ଲାଗି ଯେଉଁ ସବୁ ବାତାବରଣ ବନା ହେଇଛି, ଏଠି ବ୍ୟାପକ ଭାବରେ ଗଞ୍ଜେଇ, ମଦ ଆଉ ଅଫିମର ବିକ୍ରି ଚାଲିଛି। ମା ବାପା କେହି ନାହାନ୍ତି, ସରକାରର କିଛି ନିୟନ୍ତ୍ରଣ ନାହିଁ ଆଇନ କାନୁନର, ସେଥିପାଇଁ ଏସବୁ ବ୍ୟାପକ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ନିୟମ କାନୁନ ଏବଂ ପଦକ୍ଷେପ ଆଗକୁ ଗ୍ରହଣ କରିବାର ଅଛି। ଆମେ ଆମ ଦଳ ତରଫରୁ ଏ ଘଟଣାର ତୀବ୍ରରୁ ତୀବ୍ର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ନ୍ୟାୟ ଦିଆଯାଉ ଦାବି କରୁଛୁ ଏବଂ ପରିବାରକୁ, କ୍ଷତିଗ୍ରସ୍ତ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ଏ ଦାବି ଆମେ ଆଗରୁ ପାର୍ଟି ରଖିଛି ଏବଂ ଆମେ ରଖୁଛୁ। ମାମୁଲି 10 ଲକ୍ଷ ଟଙ୍କା ଦେଇକିରି ଯେଉଁ ଅସାମାଜିକ ବାତାବରଣ ରାଜ୍ୟରେ ସରକାର ସୃଷ୍ଟି କରିଛନ୍ତି ଅସାମାଜିକ ଅପରାଧୀ ତତ୍ତ୍ୱମାନଙ୍କ ପାଇଁ, ଅଫିମ, ଗଞ୍ଜେଇ, ମଦ ବିକ୍ରି ରାଜ୍ୟ ସରକାର କେତେ ରେଭିନ୍ୟୁ ପାଉଛନ୍ତି, କେତେ ରାଜସ୍ୱ ପାଉଛନ୍ତି? ରାଜସ୍ୱ ମାମୁଲି କିଛି ଆସିବ, ଆମର ଛୋଟ ଛୋଟ ଛୁଆମାନଙ୍କର ପ୍ରତି ଏଭଳିଆ ଅପରାଧ ବଢ଼ି ବଢ଼ି ଚାଲିବ, ଏଥିପାଇଁ ସରକାର ଦାୟୀ। ଏ ଅପରାଧିକ ମାହୋଲ ପରିବେଶ ନିର୍ମାଣ କରିବାରେ ସରକାରଙ୍କର ହାତ ଅଛି। ତେଣୁ ସରକାର ଯେଉଁ ପଦକ୍ଷେପ ନେବା କଥା ସମାଜକୁ ସୁନ୍ଦର ଭାବରେ ରଖିବା ପାଇଁ, ସେଇଟା ହେଇପାରିନାହିଁ। ତେଣୁକରି ତୁରନ୍ତ ଏ ପଦକ୍ଷେପ ଗ୍ରହଣ ସରକାର କରନ୍ତୁ।